ସକୁନ୍ତଳାନିବାସରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଉଦଯାପିତ। ପଞ୍ଚୁକ ପୂର୍ଣ୍ଣିମା ଏବଂ ସକୁନ୍ତଳାନିବାସରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ ପ୍ରସାଦ ସେବନ ସୋମବାର ହୋଇଯାଇଛି। ବସ୍ତାବ୍ଳକ ମଥାନୀ ପଞ୍ଚାୟତ ବଡଖୁଡି ଗ୍ରାମର ସ୍ବର୍ଗତ ନିଳାମ୍ବର ମହାପାତ୍ରଙ୍କର ସହଧର୍ମିଣୀ ସକୁନ୍ତଳା ଦେବୀଙ୍କନିବାସରେ ପଞ୍ଚୁକ ବ୍ରତ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ସୋମବାର ଉଦଯାପିତ ହୋଇଯାଇଛି। ପ୍ରଦୀପକୁମାରମହାପାତ୍ର, ସଞ୍ଜୟକୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମ୍ବାଦିକ ବିଜୟକୁମାରଭୂୟାଁ, ସମାଜସେବୀ ଦେବେନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଆଇଚ, ଡକ୍ଟର ଅଜୟ ବାରିକ, ପୂର୍ବତନ ସରପଞ୍ଚ ଦିଲ୍ଲୀପକୁମାର ମହାପାତ୍ର, ସ୍ମୀତାରାଣୀମହାପାତ୍ର, ସଂଯୁକ୍ତ ମହାପାତ୍ର, ଜଲି ମହାପାତ୍ର, ମାନୁ ମହାପାତ୍ର ସମେତ ଚୁମା, ଝୁମୁ, ଗେହ୍ଲୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ରହିଥିଲା। ବାସହିତ ୮୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।